ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ଏକ୍ଜାକ୍ଟଲି ଟାଇମ୍ ହେଲା 9:45। ଆଦିତ୍ୟ ଅଫିସ୍ ପଳେଇଲାଣି। ସକାଳୁ ମୋର ଯାହା କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ବି ସରିଗଲାଣି, ଦେହ ପୂଜା ବି, ଠାକୁର ପୂଜା ବି ସରିଗଲାଣି। ସୋ କିଚେନ୍ କାମ ଷ୍ଟାର୍ଟ ହେଇନି ଲଞ୍ଚ ପାଇଁ। ସୋନୁ ଆସିବ, ଆମର ଯିଏ କୁକ୍, ସେ ଆସିବ ଠିକ୍ 10ଟା, 10ଟା 5 ବେଳକୁ। ତାପରେ ଆମେ କିଚେନ୍ କାମ ଷ୍ଟାର୍ଟ କରିବା। ଆଉ ବାଙ୍ଗାଲୋରର ୱେଦର ତ ବହୁତ ବଢ଼ିଆ ହେଇଯାଇଛି, ଆପଣମାନେ ଜାଣିଛନ୍ତି, ପୁରା ଥଣ୍ଡା ହେଇଗଲାଣି ବାଙ୍ଗାଲୋର weather. Highest temperature 28, 29, lowest temperature 20, 19କୁ ବର୍ତ୍ତମାନ ଡ୍ରପ୍ କଲାଣି। ଏଇଟା ହେଉଛି ବାଙ୍ଗାଲୋର। ସୋ ହଁ, ଆମେ ପ୍ରାଉଡ଼ଲି କହିପାରିବୁ, କାରଣ ଆମ ଜାଗାର କ୍ଲାଇମେଟ୍ ଯେଉଁଠି ବାହାରେ ପୁରା 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର୍ ଅଛି, ସେଠି ଆମର ହାଏଷ୍ଟ ଟେମ୍ପରେଚର୍ ହେଉଛି 28। ମାନେ ଏଇଟା ସତ କଥା, ଆପଣମାନେ ଗୁଗୁଲ୍ କରିକି ଦେଖନ୍ତୁ ଆମର ଟେମ୍ପରେଚର୍ କ'ଣ। ସୋ ବହୁତ ବଢ଼ିଆ ଟେମ୍ପରେଚର୍, ରାତିରେ ଇନଫ୍ୟାକ୍ଟ ଘୋଡ଼େଇ ହେବାକୁ ପଡ଼ୁଛି। ଏନିୱେ, ବର୍ଷା ହେଉଛି ବର୍ତ୍ତମାନ ବାଙ୍ଗାଲୋରରେ। ଆମର ଜେନେରାଲି ଜୁନ୍, ଜୁଲାଇ, ଅଗଷ୍ଟ ବର୍ଷା ତ ହୁଏ ହିଁ। ମନସୁନ୍ ତ ହିଟ୍ କରିଗଲାଣି। ସୋ ଆମର ଇଣ୍ଡିଆର ବିଭିନ୍ନ ଜାଗାରେ ବି ମନସୁନ୍ ହିଟ୍ କଲାଣି। ସୋ ଧୀରେ ଧୀରେ ଟେମ୍ପରେଚର୍ କମିଯିବ। କିଛିଟା ଜାଗାକୁ ଛାଡ଼ିଦେଲେ ଦିଲ୍ଲୀରେ ଯେମିତି ଟେମ୍ପରେଚର୍ ଅଗଷ୍ଟ ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର ମିଡ୍ ପର୍ଯ୍ୟନ୍ତ ରହେ, ତ ନର୍ଥ ସାଇଡ଼୍ରେ ବି ଟେମ୍ପରେଚର୍ ଲେଟ୍ ପର୍ଯ୍ୟନ୍ତ ରହେ, ମାନେ ଅଧିକା ରହେ। ବଟ୍ ବାକି ସବୁ ଜାଗାରେ ଟେମ୍ପରେଚର୍ ଧୀରେ ଧୀରେ କମିଯିବ। ଆକ୍ଚୁଆଲି ବର୍ଷା ହେବା ପରେ ଟେମ୍ପରେଚର୍ କମିଯିବାର ପସିବିଲିଟି ବହୁତ ଅଧିକା। ଆଉ କ'ଣ, ମୁଁ ଆଜି କ'ଣ କରିବି? ଟିକେ ସକାଳେ ୟୋଗା କରୁଥିଲି, ଭାବୁଛି ଆଉ ଟିକେ ବି କରିବି, 10-15 ମିନିଟ୍ ୟୋଗା। ତାପରେ ଟିକେ ୱାକ୍ କରିବି, ଅଳ୍ପ ସମୟ 15 ମିନିଟ୍ସ ୱାକ୍ କରିବି ବୋଲି ଭାବୁଛି। ସୋ ଏସବୁ କରିକିରି ତାପରେ ମୋର ଏଡ଼ିଟିଂର କାମ ଅଛି। ଆଜି ଦିନର ଯେଉଁ ସୁଟ୍ଟା କରିବି, ତାକୁ ଧୀରେ ଧୀରେ କରିକି ଏଡ଼ିଟ୍ କରିକି ରଖିଦେଉଛି ମୁଁ। ସୋ ଏଭଳିଆ ଭାବରେ ମ୍ୟାନେଜ୍ କରିବାକୁ ପଡ଼ୁଛି, କାରଣ ଏତେ ଗୁଡ଼ିଏ କାମ, ତା ଭିତରେ ସବୁକୁ ମ୍ୟାନେଜ୍ କରିବା ମୁସ୍କିଲ। ହିନ୍ଦୀ ଚ୍ୟାନେଲ୍ ମୁଁ କଣ୍ଟିନ୍ୟୁ କରିପାରୁନି because of this. ତ ଏଇ ହେଉଛି ଆମର ଅପଡ଼େଟ୍। ୱିକେଣ୍ଡ କଟିଗଲା, ସୋ ପୁଣି ସବୁ ବ୍ୟାକ୍ ଟୁ ନର୍ମାଲ୍। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ କିଛି ସମୟ ପରେ ସବୁ ମାନେ ୱାର୍କ ଫାର୍କ ସରିବା ପରେ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, welcome back. କାଲି ଆପଣମାନଙ୍କୁ ରାତିରେ ଆପଣମାନଙ୍କ ସହିତ ଟିକେ କଥା ହେଇଥିଲି। ତାପରେ ଆଜି ଆଉ ମୁଁ ବ୍ଲଗ୍ କରିନି। ଆଜି ମୁଁ ଜାଣିକିରି ବ୍ଲଗ୍ କରିନି, କାରଣ ଆପଣମାନେ ମୋତେ କିଛିଟା କୋଶ୍ଚିନ୍ ପଚାରିଥିଲେ। ତା ଭିତରୁ ଗୋଟେ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବି ବୋଲି ଭାବୁଛି। ଏବେ ରାତି ହେଲାଣି ଅଲମୋଷ୍ଟ 9:45। ଆମର ତ ଡିନର୍ ସରିଗଲାଣି, ଆମେମାନେ ତ 9ଟା ବେଳେ ଡିନର୍ ଖାଉ। ସେ କୋଶ୍ଚିନ୍ ଠିକ୍ ଅଛି, ଏବେ ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ମୋତେ କିଛି ଜଣ ଫ୍ରେଣ୍ଡ DM କରିଛନ୍ତି ଏବଂ ମାନେ କୋଶ୍ଚିନ୍ କରିଛନ୍ତି ଯେ ମୁଁ ଯେଉଁ ହୋମ୍ କିଚେନ୍ ଘରୁ ଚଲାଉଛି, ସେଇଟା କେମିତି ଚଲାଉଛି ଆଉ ମୁଁ କେମିତି ଡିସିସନ୍ ନେଲି, କ'ଣ ପାଇଁ ଡିସିସନ୍ ନେଲି ହୋମ୍ କିଚେନ୍ ଷ୍ଟାର୍ଟ କରିବା ପାଇଁ, ଆଉ ସେଟା ଯେଉଁ ରନ୍ କରାହେଉଛି ତା'ର ପ୍ରୋସେସ୍ କ'ଣ, ଆଉ ସେଥିରେ ମୋର ପ୍ରଫିଟ୍ ହେଉଛି କି ନାହିଁ, ଆଉ ସେଟାକୁ ମୁଁ ମାନେ ତା'ର ବେସିକାଲି କାହିଁକି ତାକୁ ଷ୍ଟାର୍ଟ କରିବା ପଛରେ ରିଜନ୍ କ'ଣ ଅଛି, ନମ୍ବର ୱାନ୍। ସେକେଣ୍ଡ ହେଉଛି ମୁଁ କେମିତି ଷ୍ଟାର୍ଟ କଲି। ଥାର୍ଡ଼ ହେଉଛି ଯେ ମୁଁ ସେଟାକୁ କେମିତି ରନ୍ କରୁଛି। ସୋ ଏଇ ତିନିଟା ଯାକର ଯେଉଁ କୋଶ୍ଚିନ୍ ଆପଣମାନେ ପଚାରିଛନ୍ତି, ତା'ର ଆନ୍ସର୍ ମୁଁ ଦେବି। ଏଇଟା ଟିକେ ଏଲାବୋରେଟ୍ ଆନ୍ସର୍ ହେବ। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଭଳିଆ ଯଦି କେଉଁମାନେ ଚାହୁଁଥିବେ ଯେ ସେମାନେ ତାଙ୍କର ଗୋଟେ କିଛି ଛୋଟ ବିଜନେସ୍ ଷ୍ଟାର୍ଟ କରିବେ ଏବଂ ସେଟାକୁ ରନ୍ କରିବେ ବୋଲି, ତାହେଲେ ଏଇଟା ଏକଦମ ଇମ୍ପସିବଲ୍ ନୁହଁ। ସବୁବେଳେ ପସିବଲ୍। କୌଣସି ଜିନିଷ ଯଦି ଆପଣ ସେଟାକୁ ଡେଡିକେସନ୍ର ସହିତ, ଲଗନର ସହିତ କରୁଛନ୍ତି, ସେଥିରେ ସକ୍ସେସଫୁଲ୍ ହେବେ ହିଁ ହେବେ। ଚେଷ୍ଟା ତ କରିପାରିବେ। ତେଣୁ ସକ୍ସେସଫୁଲ୍ ହେବେ ନ ହେବେ ସେଟା ପରର ଜିନିଷ। ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ମାନେ ଏଣୁ ତେଣୁ କିଛି ନ କହିକିରି, ପୁଅ, ଆପଣମାନେ ଜାଣିଛନ୍ତି, ପୁଅର ପୁରା ମାନେ LKG to 12 standard ପର୍ଯ୍ୟନ୍ତ ପୁରା ରେସ୍ପନ୍ସିବିଲିଟି ମୁଁ ନେଇଥିଲି। ତାକୁ ପଢ଼ଉଥିଲି ମୁଁ, ତା'ର ସବୁକିଛି ବୁଝୁଥିଲି ମୁଁ। ମୋର କ୍ୱାଲିଫିକେସନ୍ ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଫିଜିକ୍ସରେ MPhil କରିଛି। ମୁଁ PhD start କରିଥିଲି, ଯେଉଁଟାକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ସୋ ଏତେ ହାଇଲି ଏଜୁକେଟେଡ଼୍ ହେବା ପରେ ଆପଣମାନେ ଭାବିବେ ମୁଁ କାହିଁକି ଜବ୍ କରୁନି। ମୁଁ ଜବ୍ କରୁନଥିଲି କାରଣ ସେଇଟା ମୋର ନିଜର ଡିସିସନ୍ ଥିଲା। ପୁଅ ହେବା ପରେ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ପୁରା ପୁଅ ଉପରେ ଫୋକସ୍ କରିବି। ସୋ ତେଣୁ ମୁଁ ଜବ୍ କରୁଥିଲି କାଲକାଟାରେ ଫାର୍ଷ୍ଟ। ଯେତେବେଳେ ମୁଁ B.Ed complete କରିକିରି ଜବ୍ କରୁଥିଲି। ଜବ୍ ମୁଁ ପୁଅ ଜନ୍ମ ହେବା ପୂର୍ବରୁ ଜବ୍ ଛାଡ଼ି ଦେଇଥିଲି। ତାପରେ ପୁଅ ହେବା ପରେ ତ ମୁଁ ଯେଉଁ ଡିସିସନ୍ ନେଲି ଯେ ମୁଁ ପୁଅ ଉପରେ ପୁରା ଫୋକସ୍ କରିବି, ସେଥିପାଇଁ ମୁଁ ଜବ୍ରେ ରିଜଏନ୍ କରିନଥିଲି। ସୋ ଏବେ ଆସିଲା ପୁଅ ବଡ଼ ହେଇଯିବା ପରେ, ପୁଅର 12th standard ସରିବା ପରେ ପୁଅ ଗଲା ହଂକଂ। ସୋ 2019ରେ ମୁଁ ପୁଅ ଯିବା ପରେ ବହୁତ ମାନେ ଯେଉଁ ସେପାରେସନ୍ ଟ୍ରମା ଆପଣ କହିପାରିବେ, ବହୁତ ଲୋନଲି ଫିଲ୍ କରୁଥିଲି, କାରଣ ମୁଁ ତା'ର ପ୍ରତି ଜିନିଷ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ହଠାତ୍ କରିକିରି ସେ ପଳେଇଲା। ଯିବା ପରେ ମୋର କେତେ ଗୁଡ଼ିଏ ଜିନିଷରେ ଇଣ୍ଟରେଷ୍ଟ ଥିଲା। ନମ୍ବର ୱାନ୍ ଥିଲା ଯେ ମୁଁ ପିଲାଙ୍କୁ ପଢ଼େଇବି। ନମ୍ବର ଟୁ ଥିଲା ଯେ ମୁଁ କିଚେନ୍ ରିଲେଟେଡ଼, ମୁଁ ରାନ୍ଧିବା ପାଇଁ ବହୁତ ଭଲ ପାଏ। ମୁଁ ଗେଷ୍ଟମାନଙ୍କୁ ଘରକୁ ଡାକିକିରି ସେମାନଙ୍କୁ ସର୍ଭ କରିବା ପାଇଁ ଡିଫରେଣ୍ଟ ଜିନିଷ ବହୁତ ଭଲ ପାଏ। ମୋତେ ନିଜକୁ ରାନ୍ଧିବାକୁ ବହୁତ ଭଲ ଲାଗେ। ମୋ ସେଥିରେ ନିଜର ବହୁତ ଇଣ୍ଟରେଷ୍ଟ ଅଛି। ସୋ ସେଇଟା ଗୋଟେ ମୋର ଥିଲା ଯେ ମୁଁ ଗୋଟେ କିଚେନ୍ ଓପନ୍ କରିବି, ଆଇଦର ଘରୁ କିଚେନ୍ ଅପରେଟ୍ କରିବି ବା ମୁଁ କ୍ଲାଉଡ଼୍ କିଚେନ୍ କରିବି। ଥାର୍ଡ଼ ଗୋଟେ ମୋର ଥିଲା ଯେ ଗୋଟେ ଇଣ୍ଟେରିୟର ଡିଜାଇନରର କାମ କରିବି। ସୋ ଏତେ ଗୁଡ଼ିଏ ଇଣ୍ଟରେଷ୍ଟ ଭିତରୁ ମୁଁ ଆପଣମାନଙ୍କୁ ବହୁତ ଏଲାବୋରେଟ୍ କରିକି କହୁନି। ମୁଁ ହଠାତ୍ ଗୋଟେ ଦିନ ଡିସାଇଡ଼୍ କଲି ଯେ କେମିତି ହେବ ମୁଁ ଯଦି ଆମ କ୍ୟାମ୍ପସରେ ଗୋଟେ ହୋମ୍ କିଚେନ୍ ଷ୍ଟାର୍ଟ କରେ। ଆମ କ୍ୟାମ୍ପସ୍ ବହୁତ ବଡ଼ କ୍ୟାମ୍ପସ୍, ଯେମିତି ଏଠି 5000 ଲୋକ ରହନ୍ତି। ସୋ ଏଠି ବିଭିନ୍ନ ପ୍ରକାରର କିଚେନ୍ ଚାଲିଛି, ହୋମ୍ କିଚେନ୍, ସାଉଥ୍ ଇଣ୍ଡିଆନ୍ ଚାଲିଛି, ଭେଜ୍ ଚାଲିଛି, ନନ୍ ଭେଜ୍ ଯେଉଁ ମାଲାବାର କିଚେନ୍ ଚାଲିଛି, ତାପରେ ବହୁତ ଗୁଡ଼ିଏ ଯେଉଁ କେକ୍ ବେକିଂ, ବେକରୀ ଚାଲିଛି, ବହୁତ କିଛି ଜିନିଷ ଚାଲିଛି। ସୋ ତା ଭିତରେ ମୁଁ ଗୋଟେ ଜିନିଷ ଅବଜର୍ଭ କଲି ଯେ ନନ୍ଭେଜ୍ ପାଇଁ କେବଳ ମାନେ ଗୋଟେ ମାଲାବାର କିଚେନ୍ ଏଠି ଚାଲିଛି, ଯେଉଁଟା ମୋର ଗୋଟେ ଫ୍ରେଣ୍ଡ ଚଲାଉଛି। ସୋ ମୋତେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବାହାଘର ପରେ ମୁଁ ଫାର୍ଷ୍ଟ ଯାଇକରି କାଲକାଟାରେ ରହିଥିଲି। ମୋତେ କାଲକାଟାର କଲଚର୍ ଆଉ ଫୁଡ଼୍ ହାବିଟ୍ ବହୁତ ଭଲ ଲାଗେ। ତେଣୁ କାଲକାଟାର ଫୁଡ଼୍ ମୋର ହେଉଛି ଫେଭରେଟ୍। ମୁଁ କାଲକାଟାରେ ଥିଲି 3.5 ବର୍ଷ, 3 ବର୍ଷ 2 ମାସ ଖଣ୍ଡେ। ସୋ ମୋର କାଲକାଟାର ଫୁଡ଼୍ ପ୍ରତି ଗୋଟେ ଅଲଗା ଆଟ୍ରାକ୍ସନ୍ ଅଛି। ତ ମୁଁ ଭାବିଲି ଯେ ମୁଁ ଯେଉଁ କିଚେନ୍ ଗୋଟେ ଘରୁ ଷ୍ଟାର୍ଟ କରିବି ଏବଂ ସେଥିରେ ମୁଁ ଓଡ଼ିଆ ଆଉ ବେଙ୍ଗଲୀ ଡେଲିକାସିସ୍ ରଖିବି। ସୋ ଏଇଟା ମୁଁ ଭାବିଲା ପରେ ଆଦିତ୍ୟ ସେତେବେଳେ ଟ୍ରାଭେଲ୍ କରୁଥିଲେ। ସୋ ମୁଁ ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଗୋଟେ ମେଲ୍ ଦେଲି ଯେ ମୁଁ ଏମିତି ଷ୍ଟାର୍ଟ କରିବାକୁ ଚାହୁଁଛି, କେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଫୁଡ଼୍ ପାଇଁ। ମୁଁ ବହୁତ ବଢ଼ିଆ ରେସ୍ପନ୍ସ ମାନେ ଗୋଟେ ପାଇଲି, ହ୍ୟୁଜ୍ ରେସ୍ପନ୍ସ ପାଇବା ପରେ ମୋର ମନୋବଳ ଆକ୍ଚୁଆଲି ବଢ଼ିଗଲା। ମୁଁ ଭାବିଲି ଯେ ଯଦି ଲୋକମାନେ ଚାହୁଁଛନ୍ତି ଯେ ତାଙ୍କର ଏଇ ଡେଲିକେସିସ୍ ଦରକାର, ତାହେଲେ why not, ମୁଁ ଷ୍ଟାର୍ଟ କରିବି ତାହେଲେ। ତ ତାପରେ ଆଦିତ୍ୟ ଘରକୁ ଆସିଲା ପରେ ମୁଁ ଆଦିତ୍ୟଙ୍କ ସହିତ ଡିସ୍କସ୍ କଲି। ଆଦିତ୍ୟ କହିଲେ, ବହୁତ ଭଲ କଥା, ତୁମେ ଯଦି କରିପାରିବ ବହୁତ ଭଲ। ମୋ ଘରେ ସବୁବେଳେ କୁକ୍ ଥାଆନ୍ତି। କୁକ୍ ସେତେବେଳେ ମନୋଜ ଆମ ଘରେ କାମ କରୁଥିଲା। ସୋ ମୁଁ ତା ପରଦିନ ମନୋଜ ସହିତ ଏ ବିଷୟରେ ଡିସ୍କସନ୍ କଲି। ମୁଁ କହିଲି ଯେ ମନୋଜ, ମୁଁ ଘରୁ ଗୋଟେ କିଚେନ୍ ଅପରେଟ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଘରେ ଆପଣମାନେ ଦେଖିଥିବେ ମୁଁ ମୋ ଫ୍ଲାଟ୍କୁ ବହୁତ ଭଲ ପାଏ। ମୋର ଗୋଟେ ସବୁବେଳେ ଇଏ ହେଉଛି ଯେ ମୁଁ ମୋ ଫ୍ଲାଟ୍କୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ମୋ ଘରକୁ ରଖିବି। କିଚେନ୍ଟା ମୋର ଗୋଟେ ହ୍ୱାଇଟ୍ କିଚେନ୍, ଯାହାଦେହରେ ଅଳ୍ପ ମାନେ କଲର୍ ଜିନିଷ ୟୁଜ୍ ହେଇଛି। ତେଣୁ ସେଇ କିଚେନ୍ରେ ମୁଁ ଯଦି ଗୋଟେ ହୋମ୍ କିଚେନ୍ ଷ୍ଟାର୍ଟ କରୁଛି, ଯେଉଁଠି ଘର ପାଇଁ ରନ୍ଧା ହେବା ସହିତ ବାହାରେ ଲୋକମାନଙ୍କଠୁ ଅର୍ଡ଼ର ଆଣିବା ଏବଂ ସେମାନଙ୍କୁ ସର୍ଭ କରାହେବ, ସେ କିଚେନ୍ କେଉଁଭଳି କଣ୍ଡିସନରେ ରହିବ? ଏଇଟା ଏକଦମ କମର୍ସିଆଲ ବିଜନେସ୍ ନୁହଁ, ଫିର୍ ବି ବିଜନେସ୍, କାରଣ ସେଠି ଆପଣମାନଙ୍କର ତେଲ ଛିଟା ବାଜିବ। ଯଦିଓ ଚିମ୍ନି ଅଛି, ସବୁକିଛି ଅଛି, କିନ୍ତୁ ଘର ରାନ୍ଧିବା ଏବଂ ଘର ରାନ୍ଧିବା ସହିତ ବାହାର ରାନ୍ଧିବାଟାକୁ ମିଶେଇକି କଲାବେଳକୁ ଡେଫିନେଟଲି ତା'ର କ୍ଲିନଲିନେସ୍ ଉପରେ ମୋତେ ବହୁତ ଫୋକସ୍ କରିବାକୁ ପଡ଼ିବ। ଆଉ ସେକେଣ୍ଡ ହେଉଛି ମ୍ୟାନ୍ ପାୱାର। ମ୍ୟାନ୍ ପାୱାର ମୁଁ କେଉଁଠୁ ପାଇବି to run that kitchen? So ଏମିତି ସବୁ ଡିସ୍କସନ୍ କଲା ପରେ ମନୋଜ ସହିତ, ମନୋଜ କହିଲା ଯେ ମ୍ୟାଡ଼ାମ୍, ଆମେ ଷ୍ଟାର୍ଟ କରିବା ଜଣେ ହେଲ୍ପର, ମାନେ ଯିଏ ଡେଲିଭରି କରିବ ଫୁଡ଼୍ ନେଇକିରି, ଏବଂ ଦୁଇ ଜଣ, ମାନେ ମୋ ସହିତ ଆଉ ଜଣେ କୁକ୍ ରହିବ। ସୋ ମୁଁ ତ ପୁରା ଦିନଟା ଲଞ୍ଚ, ଡିନର୍, ମୁଁ ସେତେବେଳେ ଭାବିଥିଲି ଯେ ମୁଁ ଷ୍ଟାର୍ଟ କରିବି ଲଞ୍ଚ ଆଉ ଡିନର୍, ଦୁଇଟାକ ରହିପାରିବିନି, କାରଣ ସେ ଆମ ଘରେ କାମ କରିବା ସହିତ ବିଭିନ୍ନ ଅଲଗା ଜାଗାରେ ବି କାମ କରୁଥିଲା। ସୋ କରିପାରିବନି, ତ ଆଉ ଜଣେ କୁକ୍ ଦେଖିବା। ତେଣୁ ଆଉ ଜଣେ କୁକ୍ ଆମେ ଡିସାଇଡ଼୍ କଲୁ। ତାପରେ ମୁଁ ଜୁନ୍ 30 ତାରିଖ ଦିନ ଡିସାଇଡ଼୍ କଲି, ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କଲି। ହଁ, ଫାର୍ଷ୍ଟ ଜିନିଷ ହେଉଛି ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କଲି, ଯାହାର ଲିଙ୍କ୍ ମୁଁ ଦେଲି। ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ସେମାନେ ଜଏନ୍ କଲେ। ଗୋଟେ ଦିନ ଭିତରେ ପ୍ରାୟତଃ 100 ଜଣ ଲୋକ ମୋ ଗ୍ରୁପ୍ ଜଏନ୍ କଲେ। ତ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଏତେ ସୁନ୍ଦର ରେସ୍ପନ୍ସ ଆସିଛି, let me start the thing. ତାପରେ କ'ଣ ହେଲା ନା ଆମେମାନେ ଡିସାଇଡ଼୍ କଲୁ ସମସ୍ତେ ମିଶିକିରି ଯେ ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ରଖିବୁ। ସୋ ସେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟରେ ଲୋକମାନଙ୍କୁ ଆଟଲିଷ୍ଟ ଆମ କିଚେନରେ କେଉଁ ଟାଇପ୍ର, ଆମ ଫୁଡ଼୍ କ୍ୱାଲିଟି କେଉଁ ଭଳିଆ, ଆମ ଫୁଡ଼ର ଟେଷ୍ଟ କେଉଁ ଭଳିଆ, ଆମର ପ୍ୟାକେଜିଂ କେଉଁ ଭଳିଆ। ବହୁତ ଆପଣ ଜାଣିଛନ୍ତି, ଗୋଟେ ବିଜନେସ୍ କରିବାକୁ ଗଲେ ବହୁତ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ର ମେଟେରିଆଲ୍ କେଉଁଠୁ ଆସିବ, ପ୍ୟାକେଜିଂ ମେଟେରିଆଲ୍ କେଉଁଠୁ ଆସିବ, ସବୁ ଜିନିଷ ଉପରେ, ମାନେ ଡେଲିଭରି କେମିତି ହେବ, କୁକିଂ କିଏ କରିବ, ବହୁତ ଜିନିଷ। ସୋ ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟର ମାନେ ବ୍ୟବସ୍ଥା କଲୁ, ଯେଉଁଥିରେ ପ୍ରାୟତଃ ସେଦିନ ମୁଁ 30ଟା ଖଣ୍ଡେ ଅର୍ଡ଼ର ପାଇଥିଲି। ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ, କମ୍ପ୍ଲିମେଣ୍ଟାରୀ ତ ଆପଣ ବୁଝୁଥିବେ। ସୋ ବ୍ରେକଫାଷ୍ଟ ଦିଆହେଲା। ସେଥିରେ 5ଟାରୁ 6ଟା ଡିଫରେଣ୍ଟ ଆଇଟମ୍ ରଖାହେଇଥିଲା। ଯାହାର ଯାହା ଚଏସ୍ ସେମାନେ ଅର୍ଡ଼ର କରିଥିଲେ ଏବଂ ଆମେ ସର୍ଭ କଲୁ। ତ it was a great success. ଲୋକମାନେ ବହୁତ ଭଲ ପାଇଲେ ଆମ ଘରର, ମାନେ ଘରୁ ଯେଉଁ ଖାଇବା ତିଆରି ହେଇକି ଦିଆହେଇଥିଲା। ପର୍ଟିକୁଲାରଲି ମନୋଜ ବି ଏଇ କ୍ୟାମ୍ପସରେ is considered as one of the good chef, ମାନେ ଗୁଡ୍ କୁକ୍। ତ ବହୁତ ଲୋକଙ୍କ ଘରେ ସେ କାମ କରୁଥିଲା। ତ ମନୋଜ ଏବଂ ଆଉ ଗୋଟେ ପିଲାକୁ ନେଇକରି ମୁଁ ମୋ କାମ ଜୁନ୍ 30, 2019ରେ ଷ୍ଟାର୍ଟ କଲି। ବେସିକାଲି ମୁଁ ମୋର ଏଇଟା ହେଉଛି ମୁଁ କାହିଁକି ଷ୍ଟାର୍ଟ କଲି, ତା ପଛରେ ରିଜନ୍ କ'ଣ ଥିଲା, ଆପଣମାନଙ୍କୁ କହିଦେଲି। ନମ୍ବର ୱାନ୍ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇଗଲେ। ନମ୍ବର ଟୁ ହେଉଛି ମୁଁ ବିଜନେସଟା ରନ୍ କରୁଛି କେମିତି। ସୋ ମୁଁ ବିଜନେସଟା ଏଭଳି ରନ୍ କରୁଛି, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ପ୍ୟାଟ୍ରନ୍ସ ମାନେ ଅଛନ୍ତି, ମାନେ ଯେଉଁମାନେ ମୋ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଅଛନ୍ତି। ଏବେ ମୋ ଗ୍ରୁପ୍ରେ ମୋଟାମୋଟି 305, 305 people are there ଆମ କ୍ୟାମ୍ପସ୍ର। ଆପଣ ଭାବୁଥିବେ ଏତେ ବଡ଼ କ୍ୟାମ୍ପସ୍, ତା ଭିତରେ 305 କାହିଁକି? କାରଣ ଦେର୍ ଆର୍, ଯେମିତି କହିଲି, ବହୁତ ସ୍ପେସିଫାଏଡ଼୍ କିଚେନ୍ସ ଆମ କ୍ୟାମ୍ପସ୍ରେ ଚାଲୁଛି। ମାନେ ସ୍ନାକ୍ସ ଗୁଜୁରାତି କିଚେନ୍ସ ଚାଲୁଛି, ମାଲାବାର କିଚେନ୍ ଚାଲୁଛି, କେବଳ ଭେଜ୍ର କିଚେନ୍ ଚାଲୁଛି, ବେକରୀର ଚାଲୁଛି, କେକ୍ସ ଚାଲୁଛି, ବର୍ଗର ଆଣ୍ଡ ପିଜାର ଚାଲୁଛି, ବହୁତ ପ୍ରକାର, ମାନେ ଓନ୍ଲି କଣ୍ଟିନେଣ୍ଟାଲ ଚାଲୁଛି। ବହୁତ ପ୍ରକାରର କିଚେନ୍ ଆମ କ୍ୟାମ୍ପସ୍ ଭିତରେ ବହୁତ ଲୋକ ରନ୍ କରିଛନ୍ତି। ସୋ ତେଣୁ ମୋ ଗ୍ରୁପ୍ରେ ଅଛନ୍ତି 305 ଜଣ ଲୋକ ବର୍ତ୍ତମାନ। କେମିତି ହେଉଛି ନା, ମୁଁ ମୋ ଗ୍ରୁପ୍ରେ ଏବେ ବର୍ତ୍ତମାନ ରାଇଟ୍ ନାଉ ମୋର ଚାଲିଛି ଚାରିଟା ଯାକ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର୍। ସୋ ଚାରିଟା ଯାକ ଜିନିଷ କେମିତି ମୁଁ ଚଲାଉଛି? ସୋ ମୁଁ ମୋ ଗ୍ରୁପ୍ରେ ପ୍ରତିଦିନ, ଧର ଆପଣ ବ୍ରେକଫାଷ୍ଟ କାଲି ସକାଳକୁ ମୋର ସର୍ଭ ହେବ, ତ ଆଜି ରାତିରେ ମୁଁ ବ୍ରେକଫାଷ୍ଟର ମେନୁ ଲୋଡ଼୍ କରିଦେଉଛି, ସେୟାର କରିଦେଉଛି ଲୋକମାନଙ୍କ ପାଇଁ। ତେଣୁ ସମସ୍ତେ ପାଇଗଲେ। ସେମାନେ ରାତିରେ ତାଙ୍କର ଅର୍ଡ଼ର ମୋତେ ପ୍ଲେସ୍ କରିଦେଉଛନ୍ତି। ସକାଳ 6ଟା ବେଳେ ସୋନୁ, ଏବେ ଆପଣ ଜାଣିଛନ୍ତି, ସୋନୁ ବି ଆମର ଅଛି ଏବଂ ମନୋଜ ଅଛି, ଦୁଇ ଜଣ ଯାକ ଅଛନ୍ତି। ଦୁଇ ଜଣ କୁକ୍ ଅଛନ୍ତି। ମୋର ଗୋଟେ ଫୁଲ୍ ଟାଇମ୍ ହେଲ୍ପିଂ ହ୍ୟାଣ୍ଡ ଅଛି, ଯିଏ ଘର କାମ କରେ, ଘରର ସବୁ କାମ କରେ। ତା ସହିତ ମୁଁ ଆଉ ଗୋଟେ ପିଲା ରଖିଛି ହେଲ୍ପିଂ ହ୍ୟାଣ୍ଡ, ଯିଏ 12 ଆୱାର୍ସ କାମ କରୁଛି, ମର୍ଣ୍ଣିଂ 8ରୁ ଇଭିନିଂ 8। ସୋ ଚାରିଜଣ ଲୋକ ଆମ ଘରେ କାମ କରୁଛନ୍ତି। ସୋ ମୁଁ ଯେମିତି କହିଲି, ମୁଁ ସେୟାର କରିଦିଏ ମେନୁ। ଲୋକମାନେ ତାଙ୍କର ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ ମେସେଜ୍ କରିଦିଅନ୍ତି ତାଙ୍କର କ'ଣ ଦରକାର। ସେଇ ତାପରେ ଆମେ ଆମର ଇଣ୍ଟରନାଲ୍, ମୁଁ ଏବଂ ମୋର ଚାରିଜଣ ଯେଉଁ ହେଲ୍ପିଂ, ଯେଉଁ ଦୁଇ ଜଣ କୁକ୍, ଦୁଇ ଜଣ ହେଲ୍ପିଂ ହ୍ୟାଣ୍ଡ ଅଛନ୍ତି, ଆମର ଗୋଟେ ଇଣ୍ଟରନାଲ୍ ଗ୍ରୁପ୍ ଅଛି। ସୋ ସେଇ ଗ୍ରୁପ୍ରେ ମୁଁ ଯେଉଁ ଯେଉଁ ଆଇଟମ୍ ଲୋକ ଅର୍ଡ଼ର କରୁଛନ୍ତି ସେଇଟାକୁ ସେୟାର କରିଦିଏ, ସୋ that cook ବି ଦେଖିପାରିବ କ'ଣ ଅର୍ଡ଼ର ଆସିଲା, ହେଲ୍ପିଂ ହ୍ୟାଣ୍ଡ ବି ଦେଖିପାରିବ କେଉଁ ଫ୍ଲାଟ୍ରୁ ଅର୍ଡ଼ର ଆସିଲା, ଫ୍ଲାଟ୍ ନମ୍ବର ସହିତ। ଫର୍ ଏକ୍ଜାମ୍ପଲ୍, ଧର ମୁଁ ଲେଖିଲି A203, one chicken tikka, one dal fry, four phulkas। ତ ଏଇଟା ହେଉଛି ସେ ଫ୍ଲାଟ୍ର ଅର୍ଡ଼ର। ସୋ ସେ ଅର୍ଡ଼ରଟା ସମସ୍ତେ ଦେଖିପାରିଲେ। ସୋ କୁକ୍ ସହିତ ମୁଁ ଡାଇରେକ୍ଟଲି ଫେସ୍ ଟୁ ଫେସ୍ କଥା ହେବା କିଛି ଦରକାର ନାହିଁ। ସେ ତା'ର କରିବା ଷ୍ଟାର୍ଟ କଲା, ପ୍ୟାକେଜିଂ ହେଲା। ଆମର ଭିନସେଣ୍ଟ ଅଛି, ଆପଣ ଜାଣିଛନ୍ତି, ଭିନସେଣ୍ଟ ଯାଇକିରି ଦେଇଦେଲା। ମୋର ଏଇଭଳିଆ ମାନେ କିଚେନ୍ଟା ଚାଲେ। ତେଣୁ ବ୍ରେକଫାଷ୍ଟ ପାଇଁ ମୁଁ ତା ପୂର୍ବଦିନ ରାତିରେ ସେୟାର କରେ। ଲଞ୍ଚ ପାଇଁ ମୁଁ ଦିନ 10ଟା ବେଳେ ସେୟାର କରେ। 11ଟା 30 ପର୍ଯ୍ୟନ୍ତ ମୁଁ ଅର୍ଡ଼ର ନିଏ ଆଉ ମୋର ଲଞ୍ଚ ସର୍ଭ ହୁଏ ଆରାଉଣ୍ଡ 12:30 ବେଳକୁ। ସବୁଯାକ ଅର୍ଡ଼ର ଯାହା ବି ମାନେ ପ୍ରିପେୟାର ହୁଏ, ସେଟା ବେସ୍ଡ ଅନ୍ the order. କିଛି ଆଗରୁ ତିଆରି ହେଇକି ରଖା ହୁଏନି, ସବୁ ଫ୍ରେଶଲି ପ୍ରିପେୟାର୍ଡ ଫୁଡ଼୍। ଏବଂ ଯାହା ଅର୍ଡ଼ର ଆସିଲା ସେଇଟା ଇନଷ୍ଟାଣ୍ଟଲି, ଇମିଡ଼ିଏଟଲି ତିଆରି ହେଲା, ତାପରେ ସେଇଟା ସର୍ଭ କରାହେଲା ବା ଡେଲିଭରି କରାହେଲା। ସୋ ଲଞ୍ଚ ପାଇଁ ଯେମିତି କହିଲି 10ଟା ବେଳେ କରେ, ଆମର ଡେଲିଭରି ଷ୍ଟାର୍ଟ ହୁଏ 12:30ରୁ। ତାପରେ ଇଭିନିଂ ସ୍ନାକ୍ସ ପାଇଁ ମୁଁ ଗୋଟେ ବେଳେ, 1 ଓ କ୍ଲକ୍ରୁ 1:15 ଭିତରେ ସ୍ନାକ୍ସର ମେନୁ ସେୟାର କରେ ଗ୍ରୁପ୍ରେ। ଆଉ ଆମର ସ୍ନାକ୍ସ ଡେଲିଭରି ହୁଏ 4:30ରେ। ତାପରେ ଆସିଲା ଡିନର। ଡିନର ପାଇଁ ମୁଁ ମେନୁ ସେୟାର କରେ ଅଲମୋଷ୍ଟ 5:45ରୁ 6 ଓ କ୍ଲକ୍ ଭିତରେ ଏବଂ ଆମର ଡିନର ସର୍ଭ କରାହୁଏ ଆରାଉଣ୍ଡ 8 ବେଳକୁ। ତ ଏଇଭଳି ଭାବରେ ଆମର କିଚେନ୍ ଚାଲିଛି। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମୁଁ ର ମେଟେରିଆଲ୍ କେଉଁଠୁ ଆଣୁଛି, ମୁଁ କେମିତି ଭାବରେ ମ୍ୟାନେଜ୍ କରୁଛି କିଚେନ୍। ଆପଣଙ୍କୁ କହି ରଖେ ଯେ ମୁଁ 2020ରେ ମୁଁ ଗୋଟେ କ୍ଲାଉଡ଼୍ କିଚେନ୍ ଷ୍ଟାର୍ଟ କରିଥିଲି, ଠିକ୍ କୋଭିଡ଼ର ଆଗରୁ। ମୋର କ୍ଲାଉଡ଼୍ କିଚେନ୍ ବହୁତ ଭଲ କରୁଥିଲା। ସେଥିରେ ମୁଁ ସ୍ୱିଗି ଆଉ ଜୋମାଟୋ ସହିତ ଟାଇଅପ୍ କରିଥିଲି, ପ୍ଲସ୍ ଆମ କ୍ୟାମ୍ପସ୍ର ଲୋକଙ୍କର ବି ଅର୍ଡ଼ର ଆସୁଥିଲା। ସେଇଟା ମୁଁ ଘରେ ରଖିକି ମୁଁ ଆମ କ୍ୟାମ୍ପସ୍ର ପଛପଟେ ଗୋଟେ ଜାଗା ନେଇକରି ସେଠି କ୍ଲାଉଡ଼୍ କିଚେନ୍ ଷ୍ଟାର୍ଟ କରିଥିଲି। କିନ୍ତୁ ତାପରେ ଦେଖନ୍ତୁ, ମୁଁ ଫେବୃଆରୀରେ ଷ୍ଟାର୍ଟ କଲି 2020 ଫେବୃଆରୀରେ, 2020 ମାର୍ଚ୍ଚରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତ ମୋତେ ବାଧ୍ୟ ହେଇକରି କ୍ଲାଉଡ଼୍ କିଚେନ୍କୁ କ୍ଲୋଜ୍ କରିବାକୁ ପଡ଼ିଲା।
ତ ମୁଁ ଯେଉଁ ଟାଇ ଅପ୍ କରିଥିଲି ସ୍ୱିଗି ଆଉ ଜୋମାଟୋ ସହିତ, ଗୋଟେ ଜୋମାଟୋ ପ୍ୟାଣ୍ଟ୍ରି ଅଛି ଯେଉଁଠୁ ଆପଣ ର ମେଟେରିଆଲ୍ ଆଣିପାରିବେ। ମୋର ସବୁଯାକ ଗ୍ରସରୀ ଆଉ ଭେଜିଟେବଲ୍ ମୁଁ ଜୋମାଟୋ ପ୍ୟାଣ୍ଟ୍ରିରୁ ଅର୍ଡ଼ର କରିକି ଆଣୁଛି। ମୋ ପାଖରେ ଫୁଡ଼୍ ଲାଇସେନ୍ସ ଅଛି। ହଁ, ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ହୋମ୍ କିଚେନ୍ ଷ୍ଟାର୍ଟ କରିବାକୁ ହେଲେ ଏଫ୍ଏସ୍ଏସ୍ଆଇର ରେଜିଷ୍ଟ୍ରେସନ୍ ଦରକାର। ସେଇଟା ନହେଲେ ଆପଣ ଷ୍ଟାର୍ଟ କରିପାରିବେନି। ତା ଛଡ଼ା ଆଉ ଆପଣଙ୍କର କ୍ୟାମ୍ପସ୍ ରିଲେଟେଡ଼୍, ଯେଉଁ କ୍ୟାମ୍ପସ୍ରେ ଆପଣ ରହୁଛନ୍ତି, ତାର ବହୁତ ରୁଲ୍ ରେଗୁଲେସନ୍ ଅଛି। କିନ୍ତୁ ଏଫ୍ଏସ୍ଏସ୍ଆଇ ଯେଉଁ ଇଏ ରେଜିଷ୍ଟ୍ରେସନ୍ is a ମଷ୍ଟ। ସେଇଟା ନ କଲେ ଆପଣ ହୋମ୍ ସେଫ୍ ହେଇପାରିବେ ନାହିଁ। ସୋ ବା ଘରୁ ଆପଣ କିଚେନ୍ ଅପରେଟ୍ କରିପାରିବେ ନାହିଁ। ସୋ ଏଇଟା ହେଉଛି ତ ରୁଲ୍। ତାପରେ ମୁଁ ଯେମିତି କହିଲି, ମୋର କ୍ଲାଉଡ଼୍ କିଚେନ୍ ବନ୍ଦ କରିଦେଲି। ଏବେ ମୋର ଘରୁ କିଚେନ୍ ଚାଲିଛି। ସୋ ଜୋମାଟୋ ପ୍ୟାଣ୍ଟ୍ରିରୁ ମୁଁ ଅର୍ଡ଼ର କରୁଛି ମୋର ଗ୍ରସରୀ। ମୋର ମିଟ୍ ଯେଉଁଟା, ସେଇଟା ମୁଁ ଅର୍ଡ଼ର କରେ ଫ୍ରେଶ୍ ଟୁ ହୋମ୍ରୁ, ବାଲିସିୟସ୍ରୁ। ଆଉ ମୋର ଯେଉଁ ଫିସ୍ ମୁଁ ଅର୍ଡ଼ର କରେ, ଏଠି HAL market ଗୋଟେ ଅଛି। ଯେଉଁମାନେ ବାଙ୍ଗାଲୋର ରହୁଥିବେ, ସେମାନେ ଜାଣିଥିବେ। HAL ମାର୍କେଟରେ ବହୁତ ପ୍ରକାରର ବେଙ୍ଗଲୀ ଫିସ୍, ଓଡ଼ିଆ ଆଉ ବେଙ୍ଗଲୀମାନଙ୍କର ଯେଉଁ ଲାଇକିଂର ବହୁତ ଫ୍ରେଶ୍ ୱାଟର୍ ଫିସ୍ ମିଳେ, ପ୍ରନ୍ସ ମିଳେ। ସେଗୁଡ଼ାକ ମୁଁ ମଗାଏ। ମୋର ଭେଣ୍ଡର ଅଛନ୍ତି, ଯିଏ ଆସିକିରି ମୋତେ ଘରେ ଡେଲିଭରି କରିଦେଇକିରି ଯାଆନ୍ତି। ସୋ ଫିସ୍, ମିଟ୍ ଆଉ ଭେଜିଟେବଲ୍ସ, ଗ୍ରସରୀ ସବୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଲି। ତାପରେ ଆସିଲା ଯେ ପ୍ରଫିଟ୍ ହେଉଛି କି ପ୍ରଫିଟ୍ ହେଉନି। ହଁ, ପ୍ରଫିଟ୍ ହେଉଛି, କାରଣ ମୋତେ କୁକ୍ ଦୁଇ ଜଣଙ୍କୁ ପଇସା ଦେବାକୁ ପଡ଼ୁଛି, ମାନେ ମୋର ଯେଉଁ ମନ୍ଥଲି ସେମାନେ ଯାହା ନେଉଛନ୍ତି। ତା ଛଡ଼ା ମୋତେ ମୋର ବିଜନେସ୍କୁ ରୋଟେଟ୍ କରିବାକୁ ହେଉଛି। ମୋ ବିଜନେସ୍ରୁ ଯେଉଁ ପଇସା ବାହାରୁଛି, ସେଥିରେ ମୋତେ ଜିନିଷ କିଣିବା, ସେଇ ଜିନିଷକୁ ରୋଟେଟ୍ କରିବା, ଏଗୁଡ଼ାକ କରିବାକୁ ପଡ଼ୁଛି। ବଟ୍ କର୍ମିଲା ଯେହେତୁ ଘର ପାଇଁ କାମ କରୁଛି, ଆଦିତ୍ୟ ତାକୁ ପେ କରନ୍ତି। ଭିନସେଣ୍ଟକୁ ବି ଆଦିତ୍ୟ ପେ କରନ୍ତି। ମୁଁ ଏପର୍ଯ୍ୟନ୍ତ ଭିନସେଣ୍ଟକୁ ପେ କରିନି। କରିପାରିବି, ନୋ ପ୍ରୋବ୍ଲେମ୍, କିନ୍ତୁ କରୁନି। ସୋ ତଥାପି ବି ମୁଁ କହିବି ଯେ ମୋର ବିଜନେସ୍ରେ ପ୍ରଫିଟ୍ ହେଉଛି। ଫୁଡ଼୍ ବିଜନେସ୍ ହେଉଛି ଏମିତି ଗୋଟେ ବିଜନେସ୍ ଯେଉଁଟାରେ ପ୍ରଫିଟ୍ ହେବ, କିନ୍ତୁ ତା ପଛରେ ବହୁତ ଏଫର୍ଟ ଦରକାର, ବହୁତ ସୁପରଭିଜନ୍ ଦରକାର। ରାନ୍ଧନ୍ତି ସୋନୁ ଆଉ ମନୋଜ, କିନ୍ତୁ ମୋତେ ପୁରା କମ୍ପ୍ଲିଟଲି ସୁପରଭାଇଜ୍ କରିବାକୁ ପଡ଼େ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି କହି ରଖୁଛି ଯେ ମୁଁ ବାହାରକୁ ଗଲେ ବି ମୋର କିଚେନ୍ ଅନ୍ ଥାଏ, କାରଣ ମୋ ଘରେ ଯେମିତି କହିଲି, 24 ଆୱାର୍ସ କର୍ମିଲା ରହୁଛି। ସୋ କର୍ମିଲା ସବୁ ଜିନିଷ ବୁଝିଦିଏ। ସୋନୁ, ମନୋଜ ତାଙ୍କ ଟାଇମ୍ରେ ଆସିକିରି ଅର୍ଡ଼ର ଆମର ଇଣ୍ଟରନାଲ୍ ଗ୍ରୁପ୍ରୁ ଅର୍ଡ଼ର ନିଅନ୍ତି। ମୁଁ ମୋର ଗ୍ରୁପ୍ରେ ସେୟାରିଂ କରିବା କାମ ଯେଉଁ କର୍ଣ୍ଣରରେ ରହିଲେ ବି ତାକୁ କରେ। ସେଇଟା ମୋର କାମ, ତେଣୁ ମୋତେ କରିବାକୁ ପଡ଼ିବ। ସୋ ଆମର ଷ୍ଟାଣ୍ଡାର୍ଡ଼ ମେନୁ ନାହିଁ, ଆମର ପ୍ରତିଦିନ ମେନୁ ଚେଞ୍ଜ ହୁଏ ଆଉ ଆମ ମେନୁରେ ସବୁ କିଛି ରହିଛି। ବର୍ତ୍ତମାନ ମୁଁ ଯେଉଁ ସର୍ଭ କରୁଛି, ସେଥିରେ ଓଡ଼ିଆ ଡେଲିକାସିସ୍ ଅଛି, ବେଙ୍ଗଲୀ ଅଛି, ନର୍ଥ ଇଣ୍ଡିଆନ୍ ଅଛି, ତନ୍ଦୁରୀ ଅଛି, ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ୍ ଅଛି, ସବୁକିଛି ଅଛି। ଆଉ ମୁଁ ପ୍ରାଉଡ଼ଲି କହିପାରିବି ଯେ ମୋର ଯେଉଁ ଦୁଇ ଜଣ କୁକ୍ ଅଛନ୍ତି, ସେମାନେ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋର ଗୋଟେ ବହୁତ ଭଲ ରେପୁଟେସନ୍ ଆମ କ୍ୟାମ୍ପସ୍ରେ ଅଛି, ଯେଉଁଟା ଆରମ୍ଭ ଦିନରୁ ଅଛି ଏବଂ 5 ବର୍ଷ ବର୍ତ୍ତମାନ, 19ରୁ 24, ଜୁନ୍ 30କୁ ମୁଁ 5 ଇୟର୍ସ କମ୍ପ୍ଲିଟ୍ କରିବି ଆମ କ୍ୟାମ୍ପସ୍ରେ। ମୋତେ ଲୋକମାନେ ବହୁତ ଭଲ ପାଆନ୍ତି, ଆମର ଫୁଡ଼୍ ଲୋକମାନେ ବହୁତ ଭଲ ପାଆନ୍ତି। ହଁ, କଦବା କ୍ୱଚିତ କିଛି ତ ଭୁଲ କେଉଁଠି କେଉଁଠି ରହିଯିବ, ସେଇଟା ତ ମଣିଷ ମାତ୍ରକେ ଭୁଲ ରହିବ। କିନ୍ତୁ ନେଭରଦିଲେସ୍, ମାନେ ଡେସ୍ପାଇଟ୍ ଅଫ୍ ଅଲ୍ this, ଆମ କିଚେନ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଭାବରେ ଚାଲିଛି। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ଜାଣିବାକୁ ଚାହୁଁଥିଲେ ଯେ ମୁଁ ପ୍ରାଇସିଂ କ'ଣ ରଖୁଛି, ମୁଁ କେଉଁଭଳି କେତେ ପରସେଣ୍ଟ ମାର୍ଜିନ୍ ରଖୁଛି, ସେଇଟାକୁ ମୁଁ ସୋସିଆଲ ପ୍ଲାଟଫର୍ମରେ ଡିସ୍କସ୍ କରିବାକୁ ଚାହୁଁନି। ଯେମିତି ଆପଣଙ୍କୁ କହିଲି ଯେ ମୁଁ ଏଇ ଏଇ ଜାଗାରୁ ଜିନିଷ ଆଣୁଛି, ଆଉଟସୋର୍ସ କରିଛି, ଏଇ ଏଇ ଜାଗାରୁ ଆଣୁଛି। ତା ସହିତ ମୁଁ କହିଲି ଯେ ହଁ, ମୋ ବିଜନେସ୍ ହେଉଛି ପ୍ରଫିଟେବଲ୍। I think ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଜି ମିଳିଯାଇଥିବ। ଆଉ ଏଇଟା ଗୋଟେ ବହୁତ ଭଲ କାମ। ଆପଣମାନେ ଅନ୍ୟମାନଙ୍କୁ ଖୁସି କରିପାରୁଛନ୍ତି ଖାଇବା ଦେଇକିରି। ଖାଇବା ଦେଇକିରି ଲୋକମାନଙ୍କୁ ଖୁସି କରିପାରିଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସୋ କିନ୍ତୁ ପରିଷ୍କାର ପରିଚ୍ଛନ୍ନତା, ସେଥିରେ ରେଗୁଲାରିଟି, ଯେଉଁଟାକୁ କହନ୍ତି ପଙ୍କ୍ଚୁଆଲିଟି, ଡେଡିକେସନ୍, ଡିଟର୍ମିନେସନ୍ ସବୁର ଦରକାର ଅଛି। ଆପଣମାନେ ଯଦି ଏଇସବୁ ଜିନିଷ ପାଇଁ ରେଡ଼ି, ତାହେଲେ ଆପଣ ଆପଣଙ୍କର ହୋମ୍ କିଚେନ୍ ଷ୍ଟାର୍ଟ କରିପାରିବେ ଏନି ଟାଇମ୍ରେ। ସୋ ଆଶା କରୁଛି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେ କୋଶ୍ଚିନ୍ର ଆନ୍ସର୍ ସବୁ ଦେଇଦେଲି। ଆଉ ଆପଣମାନଙ୍କ ତା ସତ୍ତ୍ୱେ ଯଦି କିଛି ମୋତେ ପଚାରିବାକୁ ଥିବ, ଆପଣ ମୋତେ ପର୍ସନାଲି DM, ମାନେ ଆପଣ ମୋତେ DM କରିପାରିବେ, ମୁଁ ଆପଣଙ୍କର କ୍ୱେରିର ଆନ୍ସର୍ ଦେଇଦେବି। ସୋ ଚାଲନ୍ତୁ, ଆଜି ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ତାହେଲେ ଏଇଠି ରଖୁଛି ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।